ଏ ମୋ ଅବସ୍ଥା ପୁରା ବାର ବାଜିଗଲା।
କିଅଣ?
ମତେ ଛାଡ଼ିଦେଲ।
ଛାଡ଼ିଦେବି? କାହିଁକି? ନାଇଁ, କାହିଁକି ଛାଡ଼ିଦେବି? ଭଲ କହୁଛି, ଘର ଭିତରକୁ ଚାଲ, କିଛି ହବନି, ଚାଲ ଘର।
ଏ ନାଇଁ, କି ହର ଭଳିଆ ପଡ଼ିଲା କଳା, କି କଳା ତାକୁ ଦେଲି। ସଞ୍ଜରୁ ସକାଳ ଖାଲି କହୁଛି କଳା ଦିଅ, କଳା ଦିଅ, କଳା ଦିଅ।
ହଏ କେ, କଳା ଦେଲେ ତମର କଣ ସରି ଯାଉଛି କି? ଅନେଇଲ, ତମେ ଆଜି କଳା ଦବ, ମୁଁ ନେବି। ଏଇଠି ଭଲ ଭଲ କହୁଛି, ଘର ଭିତରକୁ ଚାଲ, ଚାଲ କହୁଛି, ଚାଲ କହୁଛି।
ଏ ନା, ତୋର କଳା କାଇଁ ଡାଇଁଟା? ଖାଲି କହୁଛି କଳା ଦିଅ, କଳା ଦିଅ। ମୋ ଅବସ୍ଥା ଦେଖି ତତେ କଣ ଦୟା ଲାଗୁନି କିଲୋ? ଏ ଆମ୍ବ ଭଳିଆ ଥେଲି, ପୁରା ଶିମ୍ବ ଭଳିଆ ହେଇଗଲେ।
ନାଇଁ ଏ, ମୁଁ ଆଉ କିଛି ଶୁଣିବିନି। ଏଇଟା ଅନେଇଲ, ମୋର କଳା ଦରକାର, ବାସ୍, କିଛି ନାହିଁ, କିଛି ଶୁଣିବିନି।
ବେ, ଖାଲି କହୁଛି କଳା ଦିଅ। ଏ ତ ମୋ ଅବସ୍ଥା ଯାହା ହେଲାଣି, ତାଲା ବାଜିଲାଣି, ରଙ୍ଗ ଭଳିଆ ଥିଲି ପୁରା ଲୁନା ହେଇଗଲି।
ହଁ କେ, ମୁଁ କିଛି ଶୁଣିବିନି। ଆଜି ତମଠୁ କଳା ନେବି, ନେବି, ନେବି। ଦିଅ ମତେ କଳା ଦିଅ।
ଏ ନା, ଏ ନା, ଏ ନା, ଏ ନା, ଏ ନା,
ପୁରା ଘରଟାକୁ ଅଳିଆ କରିସାରିଲେଣି। ପୁରା ଘରଟା ଭିତରେ ଏମିତି ଅଳିଆ କରୁଛ କଣ କିରେ? ହେଲେ ମା, ଏ ସାର୍ ଭିଡ଼ିକି ତୁ ଧରିଥିଲୁ କହିଲୁ।
ଏ ବାପା, ଆଉ କଥା କିଅଣ କି? ଏ ସାର୍ କହୁଛନ୍ତି ମତେ କଳା ଦେବେନି ବୋଲି। ତମେ ଟିକେ ତାଙ୍କୁ ବୁଝେଇଦେଲ, ମୁଁ ତାଙ୍କୁ କଳା ନେବି।
ହେ ସାରେ, ଆମ ଝିଅ ମାଗୁଛି କଣ ଦଉନା କିରେ?
ଇଏ ବୁଝିଲ ମଉସା, ଇଏ ମଉସା, ଆଇଲ ହିଆଡୁ ବୁଝିଲ ସେଇଆଡୁ।
ଏ ମାସକୁ ମାସ 10,000 ଗଣି ଦଉଛି, ମୋ ଝିଅଟା ହିରୋଇନ ହବ ବୋଲି। ଶଳା କଳା ଦଉନି, କଣ ପଇସା ମନକୁ ନବ?
ଇଏ ବୁଝିଲ ମଉସା, ଇଏ ତମ ଝିଅକୁ କଣ କଳା ଦବାକୁ ମୁଁ ଅବହେଳା କହିଛି କି? ଟୋଟାଲ କରି ଖାଲି କହୁଛି କଳା ଦିଅ, କଳା ଦିଅ। ବୁଝିଲେ ମଉସା, ଇଏ ତମ ଝିଅ ସକାଳେ କଳା ନେଇଥିବ, ଖାଇଲା ବେଳକୁ ଆସି କହୁଛି କଳା ଦିଅ। ଇଏ ପୁଣି ଆସି ଦିପହରେ କହୁଛି କଳା ଦିଅ। ଏ ଦିପହରେ ଦେଇଥିବି, ସନ୍ଧ୍ୟା ବେଳକୁ ଆସି କହୁଛି କଳା ଦିଅ। ଇଏ ବୁଝିଲେ ମଉସା, ଏ ତମ ଝିଅ ରାତି 2ଟାରେ କବାଟ ବାଡେଇ କହୁଛି,
ହଁ।
ସାରେ କଳା ଦିଅ, ସାରେ କଳା ଦିଅ, କଳା ଦିଅ।
ସାରେ, ମୋ ଝିଅକୁ ଜମା ତମେ ଚିହ୍ନିନ। ଶଳା କଳା ନେବାରେ ମୋ ଝିଅ ପୁରା ମାଷ୍ଟର। ଏଇ ଆମ ମାନିଛି ସାରେ, ଆଉ 10 ଦିନ ଖଣ୍ଡେ ତାଙ୍କ ପାଖକୁ ପୁରା ଗୀତ ଶିଖିବାକୁ ଗଲା। ଶଳା ତାଙ୍କ ଝିଅକୁ ସବୁ କଳା ଟାଣି ଆଣିଲା।
ଇଏ ମୁଁ
ଶଳା ଶେଷରେ ବୁଢା ଉପରକୁ ଟାଙ୍କ ଟେକିଦେଲା। ମୋ ଝିଅ କହିଲା, ଆଉ ମୁଁ ବାପା ଗୀତ ଶିଖିବିନି। ଆଉ କଣ କରିବୁ? କହିଲା, ବାପା ମୁଁ ହିରୋଇନ ହେବି।
ଇଏ ଶଳା।
ଶଳା ମାତିଛି ତ ହିରୋଇନ ହେବ ବୋଲି ଆଉ।
ଇଏ ମାରିଦେଲା ରେ ସମେନିକା।
ବାପା, ଏ ବୁଝିଲ କି? ଏ ସାରଙ୍କ ଦେହରେ ନା ପୁରାପୁରି କଳା ଗୁଡା ଖୁଞ୍ଜି ହେଇକି ଅଛି। ଏ ବାପା, ଏ ସାର ପାଖରୁ ଯେ କଳା ନବ ନା, ସେ ମଲା ଯାଏ ଜମା ବି ଭୁଲି ପାରିବନି।
ଏ ସାରେ, ତୁମେ କି କଳା ରଖିଛ କିଏ? ମୋ ଝିଅ ତ ଜମା ରଖେଇ ବସେଇ ଯାଉନି ଆଉ।
ଇଏ ଶଳା ବୁଢା ବୁଝିଲା।
ଏ ସାରେ, ଟିକେ ମତେ ଟିକେ ଦଉନା।
ଇଏ ଶଳା କେଉଁଟା ବୁଝିଲା, କହୁଛି ମତେ ଟିକେ ଦଉନୁ। ଏ ଶଳା ମାରିବୁ ନା କଣ?
ଏ ସାରେ, ଏ ପୋଜିସନ କଳା ଟିକେ ଦିଆ।
ବୁଝିଲେ ବାପା, ସତ କହୁଛି ବାପା, ସାର୍ ଯଦି ମତେ କଳା ନ ଦିଅନ୍ତି ତାହେଲେ ମୁଁ ଘରୁ ଏବେ ସିଧା ସିଧା ଇଆଡେ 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 ସିଆଡେ ପଳେଇବି।
ଦିଅ ଟିକେ ସାରେ କଳା।
ବୁଝିଲ ମଉସା, ଇଏ ତମ ଝିଅକୁ ଇଏ ମତେ ଆଉ ଟେକନା, ତଳେ ପଡି ପାଟି ଯିବି।
ଭଲ ଭଲ ହୁଅନ୍ତା।
ହଁ, ଆଉ ଭଲ କଳା ତତେ ଦବ କିଏ? କଲା ଭଲ ହବ। ବୁଝିଲ ମଉସା, ତମ ଝିଅକୁ କଳା ଦେଇ ଦେଇ ମୋ ଅବସ୍ଥା ଦେଖୁଛନ୍ତି, ପୁରା ଗଲାଣି, ଆଉ କିଛି ନାହିଁ, ସବୁ ସରିଗଲାଣି। ବୁଝିଲ ମଉସା, ତମ ଝିଅଟା ଗୋଟେ କଳା କାଇ ଡାଇଁଟା, ଖାଲି କହୁଛି କଳା ଦିଅ, କଳା ଦିଅ।
ଏ ସାରେ, ଶୁଣା, ସାରେ ତ ଏମିତି କହୁଛନ୍ତି, ତାକୁ ରେଷ୍ଟ ଫେଷ୍ଟ ଦଉନୁ କି ତୁ?
କିଏ କଣ କି ବାପା, ସାର୍ ରେଷ୍ଟ ନଉଛନ୍ତି।
ଏ ସାରେ, ତମେ ତ ରେଷ୍ଟ ନେବ କହିଲ, କଷ୍ଟ ହଉଛି କହିଲ। ତମେ ତ ବୁଝେଇବ ସିଏ ତ ବୁଝିବ, ଆଉ ତମେ ତ ପୁରା ଶିଖେଇବ ସିଏ ଶିଖିବ। ଆଉ ତମ ରେଷ୍ଟ ହଉଛି କୋଉଠି, କଷ୍ଟ ହଉଛି କୋଉଠି, ଏ ଆମ ମୁଣ୍ଡରେ ପଶୁନି ଜମାରୁ।
ଇଏ ରଙ୍କନିଧି ବାବୁ, ଇଏ ରଙ୍କନିଧି ବାବୁ, ଇଏ ସର ଯେତିକି ପୋଜିସନ ଥିଲା ସବୁ ତମ ଝିଅକୁ ଶିଖେଇ ସାରିଲେଣି।
ହେଲା। ହଁ ହଁ, ଆଉ ତମକୁ ଥରେ କହିଲି ପୋଜିସନ କର, ମତେ ଟିକେ ବୁଝାଉନା, ମୁଁ ବୁଝିବି।
ଶଳା ବୁଢା କେଉଁଟା ବୁଝି କହୁଛି ମତେ ଟିକେ ଦେ ଶିଖେଇବି।
ମୁଁ ଟିକେ ଫ୍ୟାନ ଦଉଛି, ଟିକେ ବତା ବତା।
ବୁଝିଲ ମଉସା, ଇଏ ଶାଶୁ ବୋହୂ କଳି କଥା ଲାଗିଛନ୍ତି, ଏ ଚୁଟି ଗଡା ଗଡି ହେଇ ଗଡା ଗଡି ହଉଛନ୍ତି।
ମାଗି କଥା।
ଏଠି କଣ ବୁଝେଇଲେ ବୁଝିବେ?
ଆଉ
ହିରୋ ହିରୋଇନ ପାତ ସିନ୍ ଚାଲିବ। ଇଏ ବୁଝିଲେ ମଉସା, ହିରୋ ହିରୋଇନ କହୁଛି ଘରୁ ବାହାରି ଯା। ଏଠି ହିରୋଇନ ହିରୋର ଗୋଡ ଧରି କହୁଛି ମତେ ଘରୁ ବାହାର କଲା। ଏଠି କୋଉ କଳା ଲାଗେ ଜାଣିଛନ୍ତି କି? ଆଣ୍ଠୁଆ କଳା। ବେଲେ ଦେଖ, ମୁଁ ତମକୁ ଦେଖେଇ ଦଉଛି, ତମେ ବୁଝିଯିବ। ବୁଝିଲେ ମଉସା, ଦେଖୁନାହାନ୍ତି ମୋ ଆଣ୍ଠୁ ଗୁଡାକ ଛିଡି ସାରିଲାଣି।
ଭଲ ତମେ କଳା ଯାଉଛ ଆଉ ଆମ ଝିଅକୁ ଆଣ୍ଠେଇ ଆଣ୍ଠେଇ, ପେଟେଇ ପେଟେଇ, ଆଉ ଗଳେଇ ଗଳେଇ କଳା ପୁରା ଖୁନ୍ଦି ସାରିଲଣି।
ହଁ ମଉସା, ଫୁଲ କୋଉଠି କାହିଁକି?
ଆଉ
ଇଏ ପରା ଅଧା ହେଇଛି, ଆଉ 8 ମାସ ଗଲା ପରେ ଇଏ ଗବଡିକା ଲୋକ ଦେଖିବେନି, କଳାର ପୁରା ବାହାରକୁ ଆସିକି ବାହାରିବ।
ମା ଫୁଲେଇ, ତୁ ଏଠିକି ଆଇଲାଣି?
କିଅଣ ବାପା?
ଆସୁନି ମୋ ମାଟା। ସାରଙ୍କର କଳାକୁ ମାନିବାକୁ ପଡିବ, ହେଲା? ଅଧା ଜ୍ଞାନ ନେଇଛୁ, ଫୁଲ ଜ୍ଞାନ ନବୁ, ହେଲା? ମୁଁ ଟିକେ ବାହାରୁ ଆସୁଛି, ଆଉ ପୁରା ଫିଟ୍ ହେଇକି ହିରୋଇନ ହେଇଯିବ। ଆଉ ମୁଁ ଆଉଛି।
ହଁ ବାପା, ତମେ ଯାଅ, କିଛି କଥା ନାହିଁ। ବାପା, କଥା କିଣି କି ସାରଙ୍କ ଠାରୁ ମୁଁ କେମିତି କଣ ଆଶା କରିବି ସେଇଟା ମତେ ଭଲ ଭାବରେ ଜଣା ଅଛି। ଏ ସାରେ, ଆସ, ଏ ଭିତରକୁ ଯିବା, ଆସ ଏ।
ଏ ନା, ତୁ ମତେ ଟିକେ ବାଧ୍ୟ କରିବୁ, ନୂଆ ପକେଇକି ଡେଇଁ ପଡିବି।
କିଅଣ କହିଲ? କିଅଣ କହିଲେ? ତୁମେ ନୂଆ ପୋଖରୀକି ଡେଇଁ ପଡିବ? ହେଲେ ଅନେଇଲ, ମୁଁ ବି ତମ ପଛେ ପଛେ ଯାଇ ସେ ପୋଖରୀକି ଡେଇଁ ପଡିବି। ଆସ ଏ।
ଏ ବୁଢୀ ବୁଢା ପହଁରା ଶିଖିନୁ?
ମୁଁ ପହଁରା ଶିଖିଛି, ଆସ ଏ।
ଏ ନା, ତୁ ମତେ ଯଦି ବାଧ୍ୟ କରିବୁ ତାହେଲେ ମୁଁ ଜଙ୍ଗଲକୁ ପଳେଇବି।
କିଅଣ କହିଲ? କିଅଣ କହିଲ? ଜଙ୍ଗଲକୁ ପଳେଇବ? ଏ ମୁଁ କିଛି ଶୁଣିବିନି। ଏ ତମେ ଜଙ୍ଗଲକୁ ଗଲେ ତମ ଗୋଡେ ଗୋଡେ ଜଗି ଜଗି ମୁଁ ବି ଜଙ୍ଗଲକୁ ଯିବି। ଏ କିଛି ଶୁଣିବିନି, ଆସ ଏ, ଆସ।
ଏ ନା, ତୁ ମତେ ଯଦି ବାଧ୍ୟ କରିବୁ, ଏ ନିଧି ସାରଙ୍କ ବାଉଁଶ ପାଚେରୀ ଡେଇଁକି ଆର ପଟକୁ ପଳେଇବି।
କିଅଣ କହିଲ? ନିଧି ସାରଙ୍କ ପାଚେରୀ ଡେଇଁକି ଆର ପଟକୁ ପଳେଇବ?
ଏ ହଁ,
ମୁଁ ଆଜି ତମ କଥା କିଛି ଶୁଣିବିନି। ଭଲ ଭଲ କହୁଛି, ମୋ ସାଙ୍ଗରେ ଘର ଭିତରକୁ ଆସ, ମୁଁ ତମଠୁ କଳା ନେବି।
ଏ ନା, ଏ ନା, ଏ ନା।
ଜଲ୍ଦି ଆସ କହୁଛି।
କରୁଛୁ ତୁ